ଏଠି ଧୀରେ ଧୀରେ ଖୋଲିଲା। ଆରେ ଭାଇ, ଆମ ଶଳା ଭାଇନା, ତା ସହିତ ଆମର ଦିଦି। ନମସ୍ତେ। ଆସ, ଚାଲ ସେ ପେଟି ଖୋଲିବା, ଦେଖିବା ପେଟି ଭିତରେ କ'ଣ ଅଛି। ସରପ୍ରାଇଜ। ହଁ, ଏଇ କଥା ରଖିଲେ 5 ଦିନିଆ। ମ୍ୟାଡ଼ାମ, ତମେ ଖାଇବନି ବୋଧେ, ଉପାସ? ନ ଖାଅ, ବଞ୍ଚିଯିବ ଭାଇନା, ଖାଇବା। ସୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଦୀର୍ଘ ମେ ବି 8-9 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜି ଗୋଟେ ଭଲ ଅକେଜନ୍ ଅଛି, ସୋ that ସେଥିପାଇଁ ବ୍ଲଗ୍ ହେଉଛି। ତ ଘରକୁ ଗେଷ୍ଟ ଆସିବେ। ତ ଆପଣମାନେ ଗେସ୍ କରନ୍ତୁ ଘରକୁ ଗେଷ୍ଟ କିଏ ଆସିବେ। ଓକେ, ତ ତା ଭିତରେ ମୁଁ ସକାଳୁ ଆଜି ଉଠିକି ଡ୍ୟୁଟି ଆଜି ଲିଭ୍ରେ ମୁଁ ଅଛି। ତ ଗେଷ୍ଟ ଆସିବେ ବୋଲି ଯାଇକି ଟିକେ ବାହାରୁ ମଟନ୍ ଟିକେ ବଢ଼ିଆ ସ୍ପେଶିଆଲ୍ ଜାଗାରୁ, ହାଇଟେକ୍ ବ୍ରିଜ୍ ତଳୁ ଯାଇକି ମଟନ୍ 2 କେଜି ଆଣିକି ବର୍ତ୍ତମାନ ମଟନ୍ କରିବା ପ୍ରୋସିଜର୍ ଆରମ୍ଭ କରିବି। ତ ଗେଷ୍ଟ ବର୍ତ୍ତମାନ ଅନ୍ the we, ଟିକେ ଟାଇମ୍ ଲାଗିବ। ତାପରେ ଆପଣମାନଙ୍କ ଯେଉଁ ସବୁ ଡାଉଟ୍ ଥିଲା, ତ ରାଜା ଭାଇ, ସୋମ ଭାଇ, ମା ସବୁ କ୍ଲିୟର ହେଲା ନା? ଆକ୍ଚୁଆଲି କିଛି ନାହିଁ, ଗୋଟେ ସରପ୍ରାଇଜ୍ ଥିଲା। ତ ମୁଁ ମୋର ଜବ୍ରେ ପ୍ରମୋସନ୍ ନେଇଥିଲି। ମୁଁ ଟିକେ ସୋସିଆଲ୍ ମିଡ଼ିଆରେ କମ୍ ଆକ୍ଟିଭିଟି କରୁଥିଲି। ତାପରେ ହୋଟେଲ ଦେଖ, ଦୁନିଆରେ ଯଦି କେହି ନାହାନ୍ତି ଦୁନିଆରେ, ଓନ୍ଲି ନିଜ ଫ୍ୟାମିଲି ହିଁ ସବୁ କିଛି। ନିଜ ଫ୍ୟାମିଲି ନା, ଫ୍ୟାମିଲିକୁ ଛାଡ଼ିଦେଲେ ଦୁନିଆରେ ଆଉ କେହି କାହାର ନୁହଁ ବାବା। ଓକେ, ସୋ ମୋର କଥାଟି ଅଧା ଥିଲା ସାଙ୍ଗମାନେ, କାହିଁକି ନା ଅଲରେଡ଼ି ତେଲଟା ନାଲି ପଡ଼ିଗଲା, ତ ପାଚିଗଲା। ତ ବର୍ତ୍ତମାନ ମଟନ୍ ମୁଁ ଯାଇକି ହାଇଟେକ୍ ବ୍ରିଜ୍ ତଳୁ ନେଇ ଆସିଛି। ବର୍ତ୍ତମାନ ଏଠି ହଳଦୀ ସହିତ ଟିକେ ମ୍ୟାରିନେଟ୍ କରି ଥୁଆ ହେଇଛି। ଆଉ ଏଇଟା ଅଛି ଗୋଟା ମସଲା, ଗ୍ରାଇଣ୍ଡିଙ୍ଗ ହେବ। ଆଉ ମ୍ୟାଗି ମସଲା ଥୁଆ ହେଇଛି। ଓ ଲୋ, କୋଉଟା ଲୋ? ସିଏ କ'ଣ? ନାଇଁ, ଲାଗନି। ତ ବର୍ତ୍ତମାନ ପିଆଜ, ଗୋଟା ମସଲା ପଡ଼ିକି ସବୁ ଗୋଳା ଚାଲିଛି। ନମକଟା ଖାଲି ପଡ଼ିବ ସାଙ୍ଗମାନେ। ରୁହ। ତାପରେ ଦହି ବି ନେଇଯାଇଛି, ଦହି ଟିକେ ପଡ଼ିବ। ଆଜି ମଟନଟା ରୋବାଗ ବାଗରେ ସାଙ୍ଗମାନେ ହେବ। ତ ଆପଣମାନଙ୍କୁ ଇନଭାଇଟ୍, ଆପଣମାନେ ଆସିକି। କ'ଣ କରୁଛ ସେଠି ତମେ? ଲାଗନି, ଆସ, ଉଠିଯାଅ। ଲାଗନି, ଯାଅ, ମୁଁ ଡାକିବି, ଯାଅ ଯାଅ। ସାଙ୍ଗମାନଙ୍କୁ କହିଦିଅ, ହାଏ ସାଙ୍ଗମାନେ କହିଦିଅ। ଇଆଡ଼େ ଅନେଇକି କ'ଣ ବା ପଳେଇଲ? ନେତ ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଟିକେ ଅନା, ତମେ ତଳମୁହାଁ ହେଲେ ହବ। ଆଉ ଆଜି ମଟନ୍ ତ ଦାନ୍ତରେ ହବଟି।
ନହେଲେ ଯେତିକି ହବ ସେତିକି।
ତୋ ପାଇଁ ସିଝେଇକି ତାକୁ କ'ଣ କରିବୁ, ପୁରା ନୂତନ ଦିଆ କରିଦେବି, କାଛି ଦେବୁ ଆଉ।
ନାଇଁ, ସେ ଯୋଉ କଲିଜା ଟିକେ ନେଲା ନା,
ହଁ, କଲିଜା ଆଣିଛି, ଆଣିଛି, ଆଣିଛି। ହଉ, ଓକେ ଡାର୍ଲିଂ, ଓକେ। ସୋ ସାଙ୍ଗମାନେ, ସମସ୍ତଙ୍କର ଯେଉଁଟା ଡାଉଟ୍ ଥିଲା କ୍ଲିଅର ହେଇଗଲା। ତ ଦେଖ, ଦୁନିଆରେ କେହି କିଛି ନୁହଁ, କେହି କାହାର ନୁହଁ। ମୋ ଲାଇଫ୍ରେ ମୁଁ ବହୁତ ପଇସା ଉଡ଼େଇକି, ବହୁତ ସାଙ୍ଗସାଥି ଭଲ ମନ୍ଦ ଗାଁ ବଗେରା ସବୁ ହେଇକି, ମୋ ଲାଇଫ୍ରେ ମୁଁ ଯେତିକି ଟଙ୍କା ଲାଇଫ୍ରେ ବର୍ବାଦ କରି ଯଦି ମୋ ଫ୍ୟାମିଲି ପାଇଁ ରଖିଥାନ୍ତି, ତ ଲାଇଫ୍ରେ କେଉଁଠି ପହଞ୍ଚିଥାନ୍ତି। ତ ଯେତିକି ଏବେ ଯେତିକି ସେଭିଂ କରି ଗାଁରେ ଘର ବଗେରା ଯାହା ବି ସବୁ ପ୍ଲାନ୍ କରି କରାହେଲା, ତ ବାକି ଯଦି ମୁଁ ସବୁ ଜିନିଷ ଟିକେ ମୁଣ୍ଡରେ ବୁଦ୍ଧି ରଖି ଚେଞ୍ଜ ହେଇଥାନ୍ତି ସେ ଟାଇମ୍ରେ, ତ ନିହାତି ବୋଧେ ସେମିତିଆ ଘର ଚାରିଟା ମୁଁ କରିଦେଇଥାନ୍ତି। ତ ଛାଡ଼, ଯାହା ହେଇଛି ସମୟ ଥାଇକି ମୁଁ ସୁଧାରି ଯାଇଛି।
କରୁ, ମୋ ପିଲାମାନେ ଏମିତି ଆଶୀର୍ବାଦ କରୁଥା, ସେମିତି ଯେମିତି ଆଗକୁ ଯିବେ ତମ
ଆଉ ବାକି ସେଇ ଜିନିଷ ଗୋଟେ କହିଲି, ନିଜ ଫ୍ୟାମିଲି, ନିଜ ମା, ଭାଇ, ପିଲା ଛୁଆ, ଜେଜେମା, ଦାଦା, ଖୁଡ଼ି।
ଖୁସି ଆଉ ଏଇ ତ କହିବ।
ଆଉ ଏଇମାନଙ୍କ ଛଡ଼ା, ଏଇ ଯେଉଁ ଫ୍ୟାମିଲି ସରାଉଣ୍ଡିଂ ରିଲେସନ୍ ଏକ ଛାଡ଼ିଦିଅ, ଆଉ ଛାଡ଼ିଦିଅ, ଆଉ ସବୁ ମତଲବୀ ସ୍ୱାର୍ଥପର। ତାଙ୍କ ଭିତରେ ପଇସା ଖର୍ଚ୍ଚ କରି କରି ବର୍ବାଦ ହେଇଯିବ। ଶଳା ଠିକ୍ ଟାଇମ୍ରେ ତମ ପାଖରେ ଆସି କେହି ଠିଆ ହେବେନି, ଏମିତି ସବୁ ଲୋକ। ଆଉ ସେଇଟା ଜ୍ୱଳନ୍ତ ଉଦାହରଣ ମୁଁ ଅଛି। ଆଉ ମୋର ଯେତକ ସବୁ କମିନା ସାଙ୍ଗମାନେ, ମୁଁ ଡାଇରେକ୍ଟ ଆଜି ବ୍ଲଗ୍ରେ କହୁଛି, ଗାଁରେ ଅଛନ୍ତି, ତ ସେମାନେ ସବୁ ଜାଣିଛନ୍ତି ଆକ୍ଚୁଆଲି ମୁଁ କ'ଣ। ତ ମୁଁ ସେ କଥା କହିବାକୁ ଚାହୁଁନି। ବୁଝୁ।
ଆମେ ଦିନେ ଦେଖୁନୁ, ପୁଅ ମୋର ଆଇଲେ ଏଠି 2 ମାସ ହେଲେ ଆସିକି ଗଲାଣି ଦେଲେ।
4 ମାସ ହେଲେ।
4 ମାସ କୋଉଠି ହେଲା?
3.5 ମାସ ହେଲେ।
ଗାଁରେ ଦିନେ ପିଲାକୁ ଏମିତି ଆମେ ଦେଖୁନୁ, ପଞ୍ଝା ବସିକି ଫିଷ୍ଟ କରୁଛନ୍ତି, ପଇସା କରୁଛନ୍ତି, ଖୁସି ହେଉନି ତା ନାହିଁ। ତାଇ ଯେତେ ବର୍ବାଦ କରିଦେଲା, ମୋ ପୁଅ ବର୍ବାଦ ହେଇଗଲା ଗାଁରେ ତାକୁ ଏଇ ପରଙ୍କ ଯୋଗୁଁ। ନିଜ ଘରକୁ ବି ଚାହିଁଲାନି ନା ଦେଖିଲାନି, ସବୁ ଏଇ ପରଙ୍କ ଭିତରେ ଉଡ଼େଇଗଲା।
ତ କ'ଣ କରିବା ସାଙ୍ଗମାନେ, ଲାଇଫ୍ରେ ଏମିତି ଗୋଟେ ପାର୍ଟ ଆସେ ଯେଉଁଠି ମଣିଷ ଯିଏ ସୁଧୁରିଯାଏ, ସିଏ ରିକଭରି କରି ଉପରକୁ ଉଠିଯାଏ।
ଯେ ସୁଧୁରି ପାରିନି। ସୋ that ମୁଁ ବଦଳି ଯାଇଛି, ସୁଧୁରି ଯାଇଛି। ତ ଆକ୍ଚୁଆଲି ଲାଇଫ୍ଟା କ'ଣ, ଠିକ୍ ଅଛି। ତ ମୋତେ ମୋ ଡ୍ରିମ୍, ମୋ ଆଖିରେ ଖାଲି ଡ୍ରିମ୍ ଦେଖାଯାଉଛି। ମୁଁ ଗାଡ଼ି ଚଲେଇଲା ବେଳେ ମୋ ଆଖିରେ ମୋ ଡ୍ରିମ୍, ତ ସେଇଟାକୁ ମୁଁ ଫୋକସ୍ କରି। ସୋ ଆମ ଟୋକା କୁହେ କି ଭାଇ ଦେଖ ତୋର ଯାହା, ମୁଁ ତା କଥା କିଛି ଶୁଣେନି ଆକ୍ଚୁଆଲି। ସେ କହିବ ଭାଇ ଦେଖ ତୋର ଯାହା ଡ୍ରିମ୍ ଅଛି, ତ ଅଧା ଡ୍ରିମ୍ ତ ପୂରଣ ହେଇଗଲାଣି, ବାକି ତୋର ଯାହା ବି ଅଛି, ତ ତୁ ମାନେ ସେ ଡ୍ରିମ୍କୁ ସବୁବେଳେ ଶୋଇଲା ବେଳେ, ବସିଲା ବେଳେ, ଭାବିଲା ବେଳେ ସବୁ ସେଇ କଥା ଖାଲି ତମ ତୋ ଭିଜନକୁ ଆଣେ, ଭାବେ, ସେଇ ଜିନିଷ କର, ଦେଖିବୁ ତୋର ସାରା କାୟନାତ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିବ, ଦେଖିବୁ ତୋ ଡ୍ରିମ୍ ଜଲ୍ଦି ସକ୍ସେସଫୁଲ୍ ହେବ। ତ ସୋ that ମୋର କ'ଣ ଇଚ୍ଛା ଥିଲା? ଇଚ୍ଛା ଥିଲା ଘର, that's complete. ଇଚ୍ଛା ଥିଲା ପ୍ରମୋସନ୍, ଗୋଟେ ଭଲ ପୋଷ୍ଟରେ ରହିବି ଗୋଟେ ଭଲ ବ୍ରାଣ୍ଡେଡ଼ କମ୍ପାନୀରେ, ତ ସୋ that ସେଇଟା ହେଇଗଲା। ତ ବାକି ରହିଲା ଆଉ ଗୋଟେ ଦୁଇଟା ଯାହା ଅଛି, ତ ମୁଁ ସେଇଟା କହୁନି ଆପଣଙ୍କୁ, ନିହାତି ଟାଇମ୍ ହେଲେ କହିବି, ଆଗୁଆ କହିଲେ ଭଲ ନୁହଁ। ତ ଆପଣମାନଙ୍କୁ ନିହାତି ସେୟାର କରିବି ସାଙ୍ଗମାନେ। ତ ଏମିତି ହେଲା ଇସ୍ୟୁ ଥିଲା। ସୋ that ସେଇଥିପାଇଁ ମୁଁ ଗାଁକୁ ହିଁ ଛି ଛି କରିଦେଲି। ତ ସେମାନଙ୍କର କିଛି ଭ୍ୟାଲୁ ହିଁ ନାହିଁ। ତ ଯେଉଁମାନେ ମୋର ହେଟର୍ସ ଅଛନ୍ତି, ଯେଉଁମାନେ ମୋ ଶତ୍ରୁ ଅଛନ୍ତି, ମୁଁ ଯଦି ମାନେ କଥାରେ କହିଗଲା ହାତୀ, ମୁଁ ଯଦି ପାଦ ଥୋଇଥିଲି ଯୁଆଡ଼େ ଯାଇଥିବେ ସବୁ ସେଇଠି ଆସି ମାନେ ଏକାଠି ହେଇଯିବେ ଚିତା କାଟିବା ପାଇଁ, ମାରିବା ପାଇଁ ପଟି। ତ ସୋ that ମୁଁ ସେଇଥିପାଇଁ ସବୁ ଗର୍ଦାର, ସବୁ ହେଟର୍ସ ମାନଙ୍କୁ ମୋ ଲାଇଫରୁ ଦୂର କରିଦେଲି ଆଉ ଗାଁ ବି ଛାଡ଼ିଦେଲି। ଯେତେବେଳେ କାମ ଧନ୍ଦା ପଡ଼ୁ ଏମିତି ମଝିରେ ଗୋଟେ ଦିନ 2 ଦିନ ଗାଁକୁ ଯିବି, ତ ଗାଁରେ ବାସ୍ ଏନଫ୍। ମୁଁ, ମୋ ଫ୍ୟାମିଲି, ବାକି ଆଉ ଆମର ଯିଏ ଆମର ଭଲ ପାଆନ୍ତି ଯିଏ ଆମକୁ, ତାଙ୍କୁ ଛାଡ଼ିଦେଲେ ଟୋଟାଲ୍ କାହା ହାତରେ ଟାଟା ବାଏ ବାଏ ସମସ୍ତଙ୍କୁ। କାହା ହାତରେ ରିଲେସନ୍ ନାହିଁ ନା କାହା ହାତରେ କଥା ହେବାର ନାହିଁ। ତ ମୁଁ ଜାଣିଛି ଯେତେବେଳେ ପୁଣି ମୋର ଆଉ ଯେଉଁ ଡ୍ରିମ୍ ଫୁଲଫିଲ୍ ହେବ, ପୁଣି ଯେତେବେଳେ ଯିବି ସବୁ ଆସିକି ପଛରେ ନାଞ୍ଜ ହଲେଇବେ, ଏଇଟା ଗ୍ୟାରେଣ୍ଟି। ତ ମୁଁ ନାଞ୍ଜ ହଲେଇବାର ନାହିଁ। ତାପରେ ସେ ନାଣ୍ଡୁ, ତାପରେ ସେ ଦେଖିବେ ସେ ନାଞ୍ଜକୁ କାଟିବା ପାଇଁ ଟ୍ରାଏ କରିବେ। ତ ସେ ଲୋକଠାରୁ ଆପଣମାନେ ବି ଦୂରରେ ରୁହନ୍ତୁ। ଆପଣମାନଙ୍କର ନିହାତି ଏମିତିଆ ସବୁ ଖତରନାକ ଲୋକ ଥିବେ ଆପଣମାନଙ୍କ ଲାଇଫରେ, ତାକୁ ଦୂରରେ ରହନ୍ତୁ, ତାକୁ ଇଗ୍ନୋର କରନ୍ତୁ। ତାକୁ ଯେତେ ଇଗ୍ନୋର କରିବେ ସେମାନେ ବୁଝିପାରିବେ ତାଙ୍କର ଆକ୍ଚୁଆଲି ଔକାତଟା କ'ଣ। ଯେତେ ଇଗ୍ନୋର କରିବେ ସେମାନେ ବୁଝିପାରିବେ ନାଇଁ ଆକ୍ଚୁଆଲି ନାଇଁ, ତାକୁ ଛାଡ଼ିଦିଅ, ପଛେ ଲାଗିଲେ ଆମେ ଭାଇ ବର୍ବାଦ ହେଇଯିବା। ତ ଏତିକି କଥା କହିବି। ତ ବାକି ବ୍ଲଗ୍ ଏବେ କଣ୍ଟିନ୍ୟୁ ରହିବ। ତ ରୋଷେଇ ତ ଚାଲିଛି। ତ ଅଣ୍ଡା ଖାଲି କୁଲକୁଲ ହେଲାଣି, କୁଲକୁଲ ହେଲାଣି, ଜଲ୍ଦି ଜଲ୍ଦି ପକାଅ କଡ଼େଇରେ। ପିଆଜ ବି ହେଇଗଲାଣି, ଲୁଣଟା ଦେ ମା। ଇଆଡ଼େ ନେବା। ଯେଉଁ ମୁଁ କହିଲି, ମୁଁ ଯେଉଁ ଲାଇଫ୍ଟାକୁ ଚେଞ୍ଜ କରିକି ମାନେ ମୋ ଲାଇଫ୍ରେ ଯେଉଁ ଅଲଗା ମୋର ଯାହା ସ୍ୱପ୍ନ, ଯାହା ଡ୍ରିମ୍, ଫ୍ୟାମିଲି ପ୍ରତି ମତଲବ ଭଲ ପାଇବା ବଗେରା ଯେଉଁ ସବୁ ଜିନିଷ ମୋ ଲାଇଫ୍ରେ ଚେଞ୍ଜେସ୍ ହେଇଯାଇଛି, ତ ତୁ କେତେ ଖୁସି ଅଛୁ ଆଉ କ'ଣ କହିବାକୁ ଚାହୁଁଛୁ?
ବହୁତ ଖୁସି। ମୁଁ ସବୁବେଳେ ଚାହୁଁଛି ମୋ ପରିବାର ସମସ୍ତେ ଏମିତି ଥାନ୍ତୁ। ମୁଁ ଏମିତି ଖୁସି ଦେଖି ଦେଖି ମରିଗଲେ ମୋ ଆତ୍ମାଟା ସେଠି ଶାନ୍ତି ରହିବ।
ବାସ୍,
ମୁଁ ଯଦି ପିଲାଙ୍କର ଦୁଃଖ ରଖିବି, ତାହେଲେ ମୁଁ ଯୋଉଠି ରହିବି।
ଏବେ ତୋ ଲାଇଫ୍ରେ ସବୁ, ତୋ ଲାଇଫ୍ରେ ବହୁତ ଦୁଃଖ ତୁ କରୁଛୁ, ଏବେ ଖୁସି କରି କରିଛୁ, ବ୍ୟସ୍ତ ହନା। ଆଉ ଗୋଟେ କଥା।
ମୋ ପିଲାଙ୍କୁ ଏମିତି ଆନନ୍ଦ ରଖୁଛି, ମୁଁ ଏଇ ଆନନ୍ଦ ଦେଖି ଏଇ ଆନନ୍ଦ ଦେଖିଲି ଖୁସି।
ଏ ବୋପା।
ଏତିକି ମୋର ଏଇ ଖୁଦା ଥିଲା ସବୁବେଳେ।
ଦେଖୁଛୁ ଯେତେ ଖୁସି ଥବ ଆମ ଲାଇଫ ଷ୍ଟାଇଲ ସେତେ। ଫ୍ୟାମିଲିର ବଡ଼ ବଡ଼ ଯେଉଁ ଲୋକମାନଙ୍କୁ ତାକୁ ସମ୍ମାନ ଦିଅ ଆଣ୍ଡ ସେମାନଙ୍କୁ ଭଲ ପାଅ। ଯଦି କିଏ ଦୁଇ ପଦ କଥା ଅଲରେଡ଼ି କହୁଛନ୍ତି, ତାକୁ ଇଗ୍ନୋର କର, ତାଙ୍କୁ ଲଭ୍ ଦିଅ, ସେ ନିଶ୍ଚିତ ସେ ତାଙ୍କ ରାଗ ଥଣ୍ଡା ହେଇକି ଆପଣମାନଙ୍କୁ ଭଲ ପାଇଦେବେ। ଏଇଟା ମୁଁ ଫିଲ୍ କରୁଛି ଅଲରେଡ଼ି।
ଦି ଭାଇ
ଏଇଟା ବି ସାଙ୍ଗମାନେ ପ୍ଲାନ୍ ଥିଲା କି ଆକ୍ଚୁଆଲି ବୋଉ ଆଉ ଭାଇମାନେ ଏମାନେ ସବୁ ରାଜା ହରି ଆସିଥିଲେ, ମୁଁ ପଳେଇଥିଲି ବାଲେଶ୍ୱର। ତ ଆଜି ରାଜାକୁ ଫୋନ୍ କରିଥିଲି ବୋଉ ଘରେ ଆସିବା ପାଇଁ। ଆକ୍ଚୁଆଲି ରାଜା ତାର ଯିବ କେଉଁ ବ୍ଲକରେ ଦୂରକୁ, ସେ ଆସିବ ସନ୍ଧ୍ୟା। ତାପରେ ବୋଉର ବି ଦୋକାନ ଅଲରେଡ଼ି 5-6 ଦିନ ହେଲା ବନ୍ଦ ଥିଲା, ଏପଟ ସେପଟ, ତା ଦେହ ଖରାପ। ତ ବୋଉ ଦୋକାନରେ ରହିବ, କାରଣ ତାର ମାଲ ଆସିବ, ଦଶହରା ଅଛି, ସେସବୁ ବିଜି ରହିବେ। ସୋ that ମଟନଟା କରୁଛି, ବାକି ପ୍ୟାକ୍ କରି ନେଇଯିବି, ସେମାନେ ରାତିରେ ଖାଇବେ। ତାପରେ ବୋଉ କହିଲା ତୁ ମନ ଦୁଃଖ କରନା। ରାଜା କହିଲା ଭାଇ ତୁ ମନ ଦୁଃଖ କରନା, କର, ବାକି ତୁ ଯାଇକି ତୋର ସମ୍ବଲପୁର ଆଉ ବ୍ରହ୍ମପୁର ତୋର ଡ୍ୟୁଟି କରି ଫେରେ, ମାସ ଲାଷ୍ଟକୁ ଆମେ ବଢ଼ିଆ ମଟନ କରି ଖାଇବା। ଓଲୋ, କ'ଣ ହେଲା? ଆଖି ପୋଡ଼ା ହେଲା କେମିତି? ତୁ ଦୁଷ୍ଟ କାଇଁ ହଉଛୁ? Hi madam, good morning. ବୋପା, ଆଜି କ'ଣ ଭାରି ଖୁସି ଆଜି, କଥା କ'ଣ ଏନଡ଼ା ମାମୁନୁ କଥା କ'ଣ? ପିଆଜ ହେଇଗଲା ପରେ ମସଲା ଆମର ପଡ଼ିଯାଇଛି। ମସଲା ପଡ଼ିକି ତାକୁ ଟିକେ ଜଷ୍ଟ ଯେଉଁ ମସଲା ଯେଉଁ ପାଣିଟାକୁ ଟିକେ ଦେଲା ପରେ ତାକୁ ଅଲରେଡ଼ି 10 ମିନିଟ୍ ଘୋଡ଼ା ହେବ। ତା ମଝିରେ ମଝିରେ 2 ମିନିଟ୍କୁ ଥରେ ଆପଣମାନେ ଟିକେ ତାକୁ ଗୋଳଉଥିବେ, ନହେଲେ ଲାଗିଯିବ।
ତ ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେବା ନ ଲାଗିବା ପାଇଁ। ଗରମ ପାଣି ଦେବେ, ଗରମ ପାଣି ଦେଲେ ମାନେ ସବୁଠାରୁ ବେଷ୍ଟ ହିଁ ହେବ। ତ ତାପରେ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଅଲରେଡ଼ି ତାଦେହରେ ଟିକେ ପଡ଼ିଛି, ଟିକେ ନାକୁ ହଳଦୀ ଦେବେ। ହଳଦୀ ଦେଇ ସାରିଲା ପରେ ଆପଣ ଲଙ୍କା ଦେଇଦେବେ। ଗୋଟା ଲଙ୍କା ବି ଅଲରେଡ଼ି କଟା ହେଇଛି, ଟମାଟୋ, ଗୋଟା ଲଙ୍କା। ସୋ that ଟିକେ ନାକୁ ଲଙ୍କା ଦିଆହେବ, ନହେଲେ ରାଗ ହେଇଯିବ, କେହି ଖାଇପାରିବେନି। ଆଜି ଗୋଟେ ସ୍ପେଶିଆଲ ମଟନ୍ କରିହେବ। ଆଳୁ ବି ମଧ୍ୟ କଟା ହେଇଯାଇଛି, ଭଜା ହେବ ଟିକେ ଖାଲି। ଆଉ ଥଣ୍ଡା ପାଣି କେବେ ଦେବେନି, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଏଇଟା ପୁରା ବେଟର୍। ଏର ଟେଷ୍ଟ କେମିତି? ହ୍ୟାଲୋ ମିସ୍ ଡାଳିସ୍, କେସା ଲାଗିସ୍ ମେରା ରୋଷେଇ?
ବହୁତ ଟେଷ୍ଟି। ତମ ସେ କଣ କହିବାକୁ ପଡ଼ିବ?
ହଁ, ଛୁଟି ଆଉ ଛୁଟି ପାଉନ୍ତି ନା, ଏଥିପାଇଁ ଟିକେ ଟେକିବେ। ଆଉ କୋ ଆଇଛ କେଜାଣି। ଏ ତୁ ତାହେଲେ କର ରୋଷେଇ, ମୁଁ ଯାଉଛି। ମୋ କିଚେନ୍ ଶାଳରେ ସାହସ କେମିତି ହେଲା ସେ? ଧ ଧ ଧ ଧ ଧ ଧ। ସାଙ୍ଗମାନଙ୍କୁ କହିଦେଲୁ, ଇଆଡ଼େ ଦେଖିକି କହ। ମିମି, ମିମି ସାଙ୍ଗ ହବାନି। ଆଜି ମଟନ କିଏ ଖାଇବ? କିଏ ଖାଇବ ଆଜି? ଖାଇବୁ? Yummy yummy. ହଁ, ତୁ ଯା, ମୁଁ ଟିକେ ମଟନ କରିଦିଏ। ଖାଇଛୁ କ'ଣ? ହଁ, ଭାତ କଷା ହଉଥିଲା, ତା ଭିତରେ କମ୍ପାନୀ କୋରିଅର ଗାଡ଼ି ଆସି ପହଞ୍ଚିଗଲା। ତ ତାକୁ ଟିକେ ପିକ୍ କରିଦେବା, ତାପରେ ପୁଣି ଅଛି। କ'ଣ କହିଲୁ ଏଇଟା ଥିବ? କହ, ଅନୁମାନ କହ, କ'ଣ ଥିବ?
ଷ୍ଟିକର ଥିବ।
ବିଟିଏଲ୍ ଷ୍ଟାଣ୍ଡ। ଆଉ ଛୋଟ ପେଟିରେ କ'ଣ ଥିବ, ଖୋଲିକି ସବୁ ଦେଖାହବ କ'ଣ ଆକ୍ଚୁଆଲି। ମୁଲି ମୁଲି ମୁଁ କାଲି ଆଣିଛି ବା।
ସେ ଯୋଉ କେକ୍ ଆଣିଥିଲା ଆଣିଛ? ସେ କେକ୍ ଆଣିଲା ଆଣିନ କି?
ବାହାରେ ଦେଖିଲେ ମାନେ ବେପାରୀ ମନ ଖୁଲୁ ଖୁଲୁ, ସେ ଯିବ ଭାରି। ଆଉ ହଁ, ହଉ, ଯା ଆଣେ ଯା। କହ, ବାବା କହିଲେ ଦିଅ, କହ, ବାବା କହିଲେ ଦିଅ, କହ। କିଏ ଦେଲା? ଦେଖି ଦେଖି ଦେଖି, କିଏ ଦେଇଛି? ବାପରେ, ଦିଟା ମୋତେ ଦବୁନୁ? ପେଟି ସବୁ ଅଲରେଡ଼ି ଗଦା ହେଇଯାଇଛି। ସେପଟେ ମଟନଟା ଇଏ କରିଛି, ମଟନ ପରେ ପେଟି ଖୋଲି। ଏଠି କ'ଣ ଇଏ ତାଙ୍କର ବିସ୍କୁଟ ଫିସ୍କୁଟ ଆଣିକି କ'ଣ ଧୂଆଁ କଲେଣି ହୋ। ଖାଲି ଖାଅ, ଖାଲି ଖାଅ, ଆଁ? ଖାଲି ଖାଅ। ଥଣ୍ଡା ପାଖାପାଖି 10 ମିନିଟ୍ ହେବ କଷା ହେଲାଣି। ଟିକେ ଘୋଡ଼ା ହେଉଛି, ଟିକେ ଲାଗିଯିବ ନା, ନହେଲେ ବହୁତ ଟାଇମ୍ ଲାଗିବ। ହେଉଛି ତା ବାକି ରହିଲା ଟମାଟୋ। ଟମାଟୋ ସାଙ୍ଗମାନେ ସବୁବେଳେ ଦେଖିବେ, ମଟନ୍ ପାଖାପାଖି ଟମାଟୋ ଯଦି ଦେବେ ଆମର ମଟନ୍ ଟମାଟୋ ଯଦି ସାଙ୍ଗମାନେ ଆପଣ ଜଲ୍ଦି ଦେବେ, ମଟନ୍ ସିଝିବା ପାଇଁ ବହୁତ ଲେଟ୍ ହେବ। ସୋ that ଆପଣମାନେ ଟମାଟୋ ପାଖାପାଖି 70% ଯେତେବେଳେ ମଟନ୍ ସିଝିଯିବ ଟମାଟୋ ଦେବେ, ତ ସେଇଟା ବେଷ୍ଟ ରହିବ। ତ ମୁଁ ଯେତେବେଳେ ପକେଇବି ଆପଣମାନଙ୍କୁ ଦେଖେଇଦେବି କେଉଁ ଟାଇମ୍ରେ ପକାଉଛି। ତ ଆଳୁ ବି ଏଠି ଭଜା ହେଇକି ରେଡ଼ି ହେଇଯାଇଛି। ନା, ମୁଁ ଖାଇବିନି, ମାଆକୁ ଦେ, ମାଆକୁ ଦେ, ମାଆକୁ ଦଉନୁ, ମାଆକୁ ଦବୁନୁ? ହଉ ହଉ। ସେ ଚକୋଲେଟ୍ ଖାଇଲାନି, ମୋତେ ନେଇ ଚକୋଲେଟ୍ ଦେଲା। ମୁଁ କହିଲି ମୁଁ ଖାଇବିନି, ଯା ମାଆକୁ ଦେ। ନା ନା, ମୁଁ ସେ ମାଆକୁ ଦେବିନି, ତମେ ଖାଅ।
ଆଉ ମତେ ତ ଦବନି?
ନା, ମନା କଲା।
ଆଉ ମୁଁ ଦିନେ ସାଙ୍ଗ ହେବନି ନା, ମୋ ପାଖକୁ ଆସିବନି ନା, ମୁଁ କାଖେଇବି ନା। ତା ବୋଉ ଯେତେ ମାରିବ।
ଗଲା।
ହେଲା।
କ'ଣ କରିବୁ ଏବେ? ଆଁ? ପେଟିଟା ଖୋଲିବା ମା, ମା, ଏ ପେଟି ଖୋଲିବା ପାଇଁ ତୁ କେତେ ଏକ୍ସାଇଟେଡ୍ ଅଛୁ କହ।
ମୁଁ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍, ଓ ମାଇ ଗଡ୍।
ଖୁସି ହବ।
ମା।
ହଉ, ହଁ।
ମୁଁ ଏକ୍ସାଇଟେଡ୍।
ପାଖାପାଖି ବର୍ତ୍ତମାନ 30% ସିଝିଗଲାଣି। ସେ ଟିକେ ଟିକେ ଘୋଡ଼ା ହେଉଥିବ, ଟିକେ ଟିକେ ଗୋଳା ହେଉଥିବ। ତାପରେ ପାଖାପାଖି 50% ସିଝିଗଲା ପରେ ପାଣି ଦେଇକି ତାକୁ ଆହୁରି ସିଝେଇବା। ଓକେ। ଭଲ ପାଏ ଦେଖା ହେଲେ କହିବି, ଛାତି ଚିରି ହୃଦୟକୁ ଆଉ କାହାକୁ ଦେଇ ନ ଦେବି। ନାରେ
ହଁ, ଦେଇନ ନା କଣ? ଦେଇ ଦେଇଛ ହେଲା।
କାହାକୁ ଦେଇ? ତମକୁ ଦେଇଛି ପରା।
କାହା କାହା ଭଲ ପାଉନ ମୁଁ ଜାଣିଛି।
ତୁମେ ହିଁ ଦେବୀ ମୋର।
ନହେଲେ ପାଟିରୁ ବାହାରିବା କଥା ନୁହଁ।
ମୋର ଟିକେ ସ୍ଲିପ୍ ହେଉଛି ଆଜିକାଲି ଆଉ ଟିକେ।
ସିଏ ବି ହେଲେ ହିଁ ମାନେ କିଛି ଥାଏ।
ଓହୋ, ତାହେଲେ ତମେ ତ ଗୋଟେ କାମ କର ମ୍ୟାଡ଼ାମ୍, ତମେ ଗୋଟେ ଆଶ୍ରମ ଖୋଲିକି ବସ, ସବୁ ଜିନିଷ ଆଗୁଆ ଜାଣି ଦେଉଛୁ। ଓ ମାଇ ଗଡ୍, କୋଉଠି ଆଇଛ ଧରା।
ମୁଁ କଥା ହେଇଯାଇଛି।
ଚାଲ, ମଟନ୍ ଚର୍ବି ପିସ୍ ପସନ୍ଦ, ସବୁ ଚର୍ବି ମୁଁ ଖାଇଦେବି ଆଜି, ରହ।
ଚିକେନର ସ୍କିନ୍ଟା।
ତ ଟିକେ ସବୁ ସ୍କିନ୍ ପସନ୍ଦ ଆଉ। ଆରେ କ'ଣ କରୁଛ ଦି ଜଣ ଯାକ? ପଖାଲ ଖାଉଛ? ପଖାଲ ସିଏ କ'ଣ ଖାଉଛୁ? ଚକ। ହଉ, ମସ୍ତ ମସ୍ତ ସ୍ମେଲ୍ ଆସୁଛି। ତ ପାଖାପାଖି 40% ହେଇଗଲାଣି। ତ ଆଉ ଟିକେ ପରେ ପାଣି ଦେଇଦେବା, ଛାଡ଼ିଦେବା। ଆଉ ପଖାଳ ମାଡ଼ ହେଇଗଲାଣି ରେ ବାପ।
କେତେବେଳେ ଥଣ୍ଡା, କେତେବେଳେ ପଖାଳ। ନେତ ଆଇଲେ ଆର ରଜ। ଆରେ ମୋ ନେତ, ମୋ ଝୁଅ କାହିଁ ବା? ମୋ ଝୁଅ କୁଆଡ଼େ ଘର ଛାଡ଼ି ପଳେଇଲା ନା କ'ଣ ବା? ଜୋଇଁ ନେଇଗଲେ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି। ତ ମାମୁନି ଯାଇ କ'ଣ ଦୌଡ଼ି ଦୌଡ଼ି ତାଙ୍କୁ ରିସିଭ୍ କଲାଣି। କିଏ ଆକ୍ଚୁଆଲି ଦେଖିବା ଆଜି ନୂଆ ମୁହଁ। କିଏ କିଏ ସେ, କିଏ ସେ, କିଏ ସେ? ଗେଟ୍ ଧୀରେ ଧୀରେ ଖୋଲିଲା। ଆରେ ଭାଇ, ଆମ ଶଳା ଭାଇନା। ତା ସହିତ ଆମର ଦିଦି, ନମସ୍ତେ। ଆସ ଆସ ଆସ, ଦେ କିଏ ଆଇଛି? ମାଉସୀ ଆଇଛି ରେ। ଲାଜ ଲାଜ ଲାଜ, ବୋପାଲ, କି ଲାଜ, କି ଲାଜ। ହଁ, ତ ଖାଲି କର। ଆସ ଆସ ଶଳା ଭାଇନା। ଶଳା ଭାଉଜ କାହିଁ ଆଣିନ? ଆଜି ୟାର କ୍ଲାସ୍ ନିଆ ହବ। ଭାଇନା ଆଇଲେ ସୋନୁ ରାଜି ନ ବୋପାଲୋ। ଦି ଭଉଣୀ କହ କଣ ଆଜି ରିଲ୍ସ ଭାଇରାଲ ରେ ବାପ। ଏଇରେ ବାପରେ ବାପରେ, ଆରେ ମୋ ମଟନଟା ଇଏ ହେଇଯିବ ରେ। ଆରେ ମୋ ମଟନ ଲାଗିଯିବ ରେ। ଆରେ ଘରକୁ ଆଁ ମାମୁନ କିଏ ଇଏ? ମାମୁନ କିଏ କହଟେ? ବୋପା, ଲାଜ ଲାଜ। ଓହୋ, ଆରେ ବାଟ ପାଇଲଟି? ଆଁ ହଁ, ପାଇବ ଏପଟେ ଟିକେ କଟକ ଆଜି ଆସନ୍ତୁ ଭାଇନା, ତ କ୍ଲାସ୍ ନିଆ ହବ ଆଜି। ରହ, ତୁ ମଣିଷ ଆଉ ଆଜି ପଡ଼ିବୁ ରହ। କିଏ ଇଆଡ଼େ ଆଇଲ ଶାଳକେ ଆତିଅନି। ଆଉ ତୁମ ଲଭ୍ ଷ୍ଟୋରି ବିଷୟରେ ଟିକେ ଆମକୁ କୁହ। ଗୋଟେ ମିନିଟ୍, ପାଖାପାଖି 50% ସିଝିଗଲାଣି। ଟିକେ ଶଳାକୁ ଦେବା, ସେ ଟିକେ ଲୁଣଟା ଚେକ୍ କରିବ କେମିତି ଅଛି। ନମକ ଥୋଡ଼ା ଟେଷ୍ଟ କରିକି ବତାଅ। ଠିକ୍ ଅଛି? ହଁ, ଲାଗିଲା ମଟନଟା?
ସବୁ ଓକେ।
ଲୁଣ ଠିକ୍ ଅଛି? ଟେଷ୍ଟଟା କେମିତି ଅଛି?
ବଢିଆ ଅଛି।
ଆଚ୍ଛା ହଉ। ଏଟା ରେ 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 ରେ, କ'ଣ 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 ଏଟା କ'ଣ? ଫୁଲେଇ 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 ରାଣୀ, ଫୁଲେଇ ରାଣୀ, ଫୁଲେଇ ରାଣୀ। ଆଚ୍ଛା ହଉ, ଠିକ୍ ଅଛି ତ? ଡନ୍, ଓକେ। ଟିକେ ଫୋନ୍ ଲଗେଇ ଦିଅ ଭାଇନାଙ୍କୁ। ହଉ, ଲଗା ଲଗା, ଜଲ୍ଦି ଲଗେଇ ମୋତେ ଫୋନ୍ଟା ଦିଅ। ଫୋନ୍ ଦିଆ ହେଇଗଲା। ତ ସେ ଟିକେ ଆହୁରି ଫୁଟିକି ସିଝି ଯାଉ, ତାପରେ ଗରମ ମସଲା ପଡ଼ି କଢ଼ା ହେବ। ବାକି ଡାଳିମ୍ବ ତାର ଅଲଗା ଜିନିଷ ସବୁ କରିବ। ଆଉ ମୋର ଓଭର 11:30 ବେଳେ ମଟନ୍ ରେଡ଼ି। ଘରକୁ ବି ଟିକେ ନେଇକି ଯିବାର ଅଛି ନା, ତ ଜଲ୍ଦି ସରିଗଲା, ନେଇ ଘରେ ଦିଆହେଇଯିବ। ଚାଲ ସେ ପେଟି ଖୋଲିବା, ଦେଖିବା ପେଟି ଭିତରେ କ'ଣ ଅଛି। ସରପ୍ରାଇଜ୍। ହଁ, ସେ ଆମ କମ୍ପାନୀ କହିଲା ଶଳା ତୋର ଲଭ୍ ଫପ୍ କଲାଣି ତ, ସେଥିପାଇଁ କିଛି ନୂଆ ନୂଆ ଗିଫ୍ଟ ତା ପାଇଁ ଦିଅ, ବୁଝିଲ ନା କ'ଣ? ନା, ଆମ କମ୍ପାନୀ କହିଲା ଶଳା ତୋର ନୂଆ ନୂଆ ପ୍ରେମ କଲାଣି ତ, ସେଥିପାଇଁ ତା ପାଇଁ ପ୍ରେମିକା ଦେବା ପାଇଁ ସବୁ ଗିଫ୍ଟ ପଠେଇଛି। ବାହାରେ ବାହାରେ ଯୋଉଠି ଗେଟ୍ ଉପରୁ। ମଉସା କାହିଁ ବା? ନାଇଁ, ଏତେ ଚକ ଧରିଛୁ, ମୋତେ ଦବୁ? ହଉ ହଉ ହଉ। ଆ ଛୁରୀ ଆଣିଲୁ, ପେଟି ଖୋଲିଆ। ଛୁରୀ ଆଣେ, ପେଟି ଖୋଲିଆ, କ'ଣ ଆଇଛି। ଛୁଲି ଛୁଲି ଆଣେ, ପେଟି ଖୋଲିଆ, ସବୁ ଦେଖିବା କ'ଣ ଆଇଛି। ଯା ଯା ଯା। ହଁ, ଫ୍ରିଜ୍ ରଖିଦେ, ଫ୍ରିଜ୍ ରଖିଦେ। ରେଡ଼ି, ଖୋଲିଆ ତ। ତା ଫ୍ଲେଭରଟା କେମିତି ଦେଖାଉ ସାଙ୍ଗମାନେ ଦେଖ। ପୁରା ମତଲବ ପୁରା ଏତେ ଫୁଲ୍ ହେଇଗଲା, ଜାଗା ନାହିଁ। ମୁଁ ଭାବୁଛି ସେଥିପାଇଁ ଡାଳିମ୍ବକୁ କହିଲି ଟପଟା ଗୋଟେ ଆଣିବ। ଟପଟା ଜଲ୍ଦି ଆଣ, ଧୋଇକି ଆଣ। କ'ଣ ବୁଝିଲ ଶଳା ନା ତ ହେଡ଼ୁକୁ ନୁହଁ। ଟପରେ ଆଉ ଗୋଟେ ଫୁଟାନି। ସୋ that ସିଢ଼ି ଘର ତଳ ଟପ ଥିଲା, ମୁଁ ଦେଖିନଥିଲି। ତ ବର୍ତ୍ତମାନ ଟପକୁ ଟ୍ରାନ୍ସଫର୍ କରାହେଲା। ତା ଭିତରେ ବର୍ତ୍ତମାନ ମୁଁ ଗାଧୁଆ କରି ପଳେଇ ଆସିଛି। ଆଉ ଆମିଷ ହେବାର ନାହିଁ, ଖାଲି ତ ଫୁଟିବ ବାସ୍, ଖାଲି ଗରମ ମସଲା ପଡ଼ିବ। ତ ମେ ବି ଆଉ 20-25 ମିନିଟ୍ ଲାଗିବ। ତ ମୁଁ ରେଡ଼ି ହେଇଯାଇଛି। ଏବେ ଟିକେ ପେଟି ଫେଟି ଦେଖିବା କ'ଣ କ'ଣ ସାମାନ ଆସିଛି, କ'ଣ ମିସିଂ ଅଛି। ତାପରେ ଭାଇନା ଆସି ପହଞ୍ଚିବେ। ଭାଇନା ସହିତ ଟିକେ ଥଟ୍ଟା ମଜା କରିକି, ଟିକେ ଦୁଇ ଭାଇ ଟିକେ ଗପସପ କରିକି ତାପରେ ଯେଉଁ କଥା। ତ ବର୍ତ୍ତମାନ ଏଇଟା ହେଇଗଲା ପରେ ମୁଁ ଆଗ ନେଇକି ଟିକେ ସେପଟ ଦେଇଦେବି, ତାପରେ ପ୍ଲାନ୍। ଏ ଗୋଟେ ଜିନିଷ ମାନିବାକୁ ପଡ଼ିବ, ମାନେ ମୁଁ ଆଜି ଏତେ କଷ୍ଟ କରି କରୁଛି ବୋଲି ମୋ ପାଇଁ ଟିକେ ମାଜା ବୋଧେ ମଗିଆ ହେଇଛି।
ତମ ପାଇଁ ଆଉ।
ଆଉ କାହା ପାଇଁ ବା?
ଭାଇନା ଆସିବେ।
ଓ ମୋ ବାପ, କୁଆଡ଼େ କ'ଣ? ଛୁରୀ ଆଣନୁ, ପେଟି ଖୋଲିଆ। ଛୁରୀ ଆଣ, ପେଟି ଖୋଲିଆ। ଛୁରୀ ଆଣେ ଯା, କିଚେନରୁ ଛୁରୀ ଆଣିକି ଆ ଜଲ୍ଦି। ଦୌଡ଼ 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 ଦୌଡ଼, ପେଟି ଖୋଲିଆ ଯା। ରୋଲ ବା ରୋବା ରୋଲ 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 ବୋପାଲୋ। ଯା ଛୁଲି ଆଇଲୁ, ପେଟି ଖୋଲିଆ ଯା ଯା। ଏଇଟା ଖୋଲିଆ ଦେଖେ, ଏତେ ବଡ଼ ଜିନିଷ କ'ଣ? ମତେ ଲାଗୁଛି ଇଏ ବୋଧେ ଶଳା ଭାଉଜ ପାଇଁ ମା ବୋଧେ ଗୋଟେ ଲେହେଙ୍ଗା ହେଇଛି ବୋଧେ। ହେଁ, ହଁ ବା, ଶଳା ଭାଉଜ ନୂଆ ନୂଆ ପ୍ରେମ କରୁଛୁ ନା।
ଅତି ଖୁସିରେ।
କଲ୍ ହେଲି।
ଏ ସତରେ ଶଳା ଭାଉଜ ପାଇଁ ଲେହେଙ୍ଗା ବାହାରିଛି ବୋଧେ, କାହିଁ ବାସ୍ନା ହଉଛି ସେଇଆ।
ଇଏ କନ୍ୟା ଆଜି କଣ କରୁଛି ତାକୁ?
ହଁ ବା, ମୁଁ କହିଲି କମ୍ପାନୀ ପଚାରିଲା, ମୁଁ କହିଲି କ'ଣ କରିବା, ଆମ ଟଙ୍କା ଠିକ୍ କଲେ। ସେଥିପାଇଁ ମୁଁ ଆଜି ସେଥିପାଇଁ ଲେହେଙ୍ଗା ଆଇଲି। ଭାଇନା ଆଇଲେ ତା ପାଇଁ ଗୋଟେ ହାର ବି ଆଜି ନେବେ ମାପ। ହଁ, ସୋନୁଟା ତାର ବେକ ସମାନ ମୁଁ ଲାଗୁଛି।
କଣ ଆଇଛି? କଣଟା ଆଇଛି?
ଲେହେଙ୍ଗା ବା, କ'ଣଟା କ'ଣ ଗଲା। ସୋନୁ ଡ୍ୟାନ୍ସ ଫ୍ୟାନ୍ସ କଲା, ଯାହା ଛୁଙ୍କା ଛୁଙ୍କା। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ବୋଧେ ଆମର ସେ ପିଲାମାନଙ୍କର PTL stand. ହଁ, BTL stand camp ଫ୍ୟାମ୍ପ ପକେଇବେ ତ। ଦେଖିବୁ ଏ ଖୋଲିଲା ପରେ କେମିତି ହବ ଦେ।
ସେ ଘରେ ଆମର ଗୋଟେ ଆସିନି ଭାଇ।
BTL stand ଯେଉଁ ଆମର ମାସକୁ 5-7 ଥର କ୍ୟାମ୍ପ ପଡ଼େ, କଷ୍ଟମରକୁ ଫ୍ରି ସାମ୍ପଲିଂ କରାହୁଏ, ତାର ଷ୍ଟାଣ୍ଡ ଆକ୍ଚୁଆଲି। ତ ସେଇଟା ମୁଁ ସେଟ୍ କରୁଥିଲି, ତ ମୋର ଆଉ ମନେ ନାହିଁ। ଏଇଟା ନୂଆ ଆସିଛି, ଟିକେ ଡିଫରେଣ୍ଟ, ଭିଡ଼ିଓ ଦେଖିକି କରିବା ପାଇଁ ପଡ଼ିବ।
ଦେଖ ଦେଖ।
ମାମୁନୁ, ଏ କ'ଣ ଦେଖେ ମାମୁନୁ? ଆରେ ଇଏ କ'ଣ ବେ? ଆରେ ଇଏ କ'ଣ ହେଇଛି?
ଷ୍ଟାପଲର।
ଷ୍ଟାପଲର ହେଇଛି କେତେ ମୋ ଝିଅ ଷ୍ଟାପଲର ଅଛି ଗୋଟେ ଥିଲା ଏଇଟା ସ୍କିମ୍। ଏ ଭଲ ଷ୍ଟାପଲର ରେ ଏ।
ତୁ କଣ କରିଦେବୁ ଠିକ।
ଟେବୁଲଟା ଏଇଟା କ'ଣ ଦେଖିଆ। ଡବାଟା ଆ ଭିତରେ ସେଥିରେ କୋଉଠି ଥିବ କି ଡବା ଏଥିରେ ନାହିଁ, ସେଟା ସନ୍ଦେହ। ଛୁଆମାନେ ତାଙ୍କର ଆସିବେ, କାମ କରୁଛନ୍ତି, ତାଙ୍କର ସ୍କିମ୍ରେ ସବୁ ହେଇଥିଲା, ସେମାନେ ନେବେ। ତ ବାକି ମୋ ଷ୍ଟଡ଼ି ଟେବୁଲ୍ ସାଙ୍ଗମାନେ ଗୋଟେ ଆଣିଥିଲେ, ଆପଣମାନଙ୍କୁ ଦେଖେଇନି ବ୍ଲଗ୍ରେ। ତ ବାକି ଖାଲି ଆର ଚେୟାରଟା ଆସିବ, ଆଉ ଶୋ ପାଇଁ ଦୁଇ ଚାରିଟା ସାମାନ, ୱାଚ୍ ଫାଚ୍, ଚଷମା ଫସମା ଷ୍ଟାଣ୍ଡ ଆସିବ। ତ ବାକି ସେମାନେ ଆସିବେ, ତାଙ୍କ ପାଇଁ ସବୁ ସାମାନ ଥୁଆ ହେଇଛି, ନେଇକି ଯିବେ। ଆଉ ଏ ଘର କ୍ଲିନ୍ ହେଇଯିବ। ଆଉ ଏମାନଙ୍କର ଖଟି ଚାଲିଛି। ନାନୀର ମାଆର ଡାଳିମ୍ବ ଖାଇବ ବୋଲି ଖାଲି କୁଲକୁଲ ହେଲାଣି, କିନ୍ତୁ ଭାଇନାଙ୍କର ଦେଖା ନାହିଁ।
ଦି ତିନି ପିସ୍ ଖାଇସାରିଲି ଆଗୁଆ।
ହଁ ବା। ଏଠି କ'ଣ କରୁଛନ୍ତି ମାମୁଁ ଭାଣିଜୀ? ଆରେ ମାମା ଭାଞ୍ଜେ କାଁ କରିସ୍? ଏ ମୋ ଗଞ୍ଜିରେ କ୍ୟା କରିସ୍? ଇଏ ମାଡ଼ ଖାଇସ୍ ଭାଇନା? ମଟନଟା ହସିଲାଣି, ଆସିଲ। ମଟନ ସଇଲେ ଖାଇବନି? ଆଁ, କେତେ ଖାଇବ ଆଜି ବା? ଇଆଡ଼େ ଟିକେ ଅନେଇ କହୁନ, ସାଙ୍ଗମାନଙ୍କୁ ଟିକେ ଅନାଅ ଆଡ଼େ ଯା ସାଙ୍ଗ। ମନ ପୁରା କୁଲୁ କୁଲୁ ନା? ଏ ଟିଙ୍ଗୁରି ଟିଙ୍ଗୁରି, ଏ ବୋପାଲା କି ଖୁସି। ମଉସା ଆଇଲେ ତ, ମଉସା ଆଇଲେ, ଯା ଯା ଯା, ମଉସା ଆଇଲେ ବାହାରୁ, ଯା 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 ଯା। ସିଏମ୍କୁ ମାନେ ପିକ୍ କରିବା ପାଇଁ ବର୍ତ୍ତମାନ ଶାଳୀ ମହାଶୟ ପୁରା ଜଗିକି ଠିଆ ହେଇଛନ୍ତି। ଏ ଟିଙ୍ଗୁ ବି ପଳେଇଲା ତାଙ୍କ ହାତରେ ଜଏନ୍ କରିବାକୁ। ଆରେ ମଉସା କାଇଁ? ମଉସା କାଇଁ?
ଏଠିକି ଆଗକୁ ଆସେ।
ଶଳା ଭାଉଜ ଟିକେ ଆଇଲନି।
ଯାଇଥାନ୍ତା।
ଆଇଥାନ୍ତା ଟି, ହଁ।
ଆଇଥାନ୍ତା, ନାଜ ଆଇଲା।
ନାଜ କାଇଁ? ମାନେ ଆମେ ଅଛୁ। ଚି, ମଉସା କାଇଁ ଦେଖେଇ? କୋଉଠି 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 କୋଉଠି? ଏ, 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 ମଉସା ଦେଖ, ମଉସା କାଇଁ କାଇଁ କାଇଁ?
ଆମେ ଯୋଉଠି
ଡାଳିମ୍ବର କି ଆକ୍ସନ! ଓ ମାଇ ଗଡ୍! ଫାଇନାଲି ଭାଇନା ଆସିଲେ, ପହଞ୍ଚିଲେ।
ପୁଣି ଆଇଲା ଏଇଟା।
ଆରେ ହେଲମେଟ୍ କ'ଣ ନ ପୁରେଇଲେ ହବନି? ଫାଇନ୍ ପଡ଼ୁ, କ'ଣ ହବ ପଇସା କି? ଏ ଚଷମାରେ ପୁରା ଜଳୁଛ ହୋ। ଓ ବାପରେ! ବର୍ତ୍ତମାନ ଭାଇନା ଆସି ଫାଇନାଲି ପହଞ୍ଚିଗଲେ। ତ ଡାଳିମ୍ବ, ଆରେ ଢାଳେ କ'ଣ ପାଣି ଆଇଲୁନୁ? ଏ କ'ଣ? ବହୁତ ବହୁତ ଧନ୍ୟବାଦ ଭାଇଜାନ, ଆପଣ ଆସି ଆଜି ପହଞ୍ଚିଲେ, କଥା ଦେଇ କଥା ରଖିଲେ, 5 ଦିନିଆ। ଚାଲ ଆସ। ହେଲମେଟଟା ଖୋଲିଦିଅ, ନହେଲେ ସେ ଯେଉଁ ଚୁଟି କେରାକ ଅଛି ଆଉ ରହିବନି ଯେ। ହାଏ ବ୍ରୋ, ଭଲ ଅଛ? ବା ମଉସା କାଇଁ? ଆଁ, କାଇଁ ମଉସା କହିଲୁ କାଇଁ? ଚକୋଲେଟ୍ ଏଇନା 2 ମାସ ଦେ ମତେ। ଦବୁନୁ? ତୋ ପାଇଁ କିଏ ଆଣିଥିଲା ଚକ? ମଉସା ଆଣିଥିଲେ? ହେ ଥାଉ, ଭଲ ପିଲା ନୁହଁ। ହଉ, ପ୍ରିପାରେସନ୍ କର ଲଞ୍ଚର। ହଁ, ହେଇଗଲା। ଏଇଟା ମାର ଖାଲି ଓନ୍ଲି କଲିଜା ଆଉ ଚର୍ବି, ଟିକେ ମାଂସ ପିସ୍, କାରଣ ସେ ତା ଦାନ୍ତରେ ହବନି। ଏ ଦେବୁ ତୋର ଏଇଟା ଦେଖ, ମାଂସ 3-4 ପିସ୍, କଲିଜା।
ଏତେ ଦେଇଛି ଆଉ।
ହଁ, ସେ ହବ, କାଚିକି ଖା। ଏତେ ଏତେ ନା।
ନାଲିଆ କାଇଁ ଦିଶୁନି?
ନାଇଁ, ନାଲିଆ ଦେଖାଯିବନି, କଲର ପଡ଼ିନି। କାଶ୍ମୀରୀ ଚିଲି ବର୍ତ୍ତମାନ ବଢ଼ା ହେଇଯାଇଛି। ଏଇଟା ହେଲା ଭାଇନାଙ୍କର, ନାନୀଙ୍କର, ସେଇଟା ହେଲା ସୋନୁର, ମୋର। ଖାଇବା ମାଡ଼ ହବ। ମାମୁନୁ, ମଟନ ଖାଇବୁ? କେତେ ଖାଇବୁ? ଆଁ, ଖାଇବା ଆରମ୍ଭ କରିବା। ଟୋକା ଆଜି କ'ଣ ଇଏ ମା, ଇଏ କ'ଣ ପ୍ରେମ ଫେମ କରି ଖାଲି କିଲିକିଲି ହେଉଛି।
ଏତେ ଦିଆହବନି।
ତୁ ଖାଇଲା ପରେ ତୋ କଥା ବୁଝା ହବ। ରହ, ଆସ ଆସ, ବିଳମ୍ବ କର ନାହିଁ, ଆସ। ଏଇଠି ଖାଇବା ଲୋକ କ'ଣ ବସିଗଲା। ଓ ସତୀ, ସବୁ ଥାଳି ସଫା କରିଦବ। ଆଁ, ଥାଳି ସତୀ ସଫା କରିଦବ। ବୋପା, ଇଏ ହସ ରେ।
ଆସିବୁ ମୋ ପାଖକୁ ଆ।
ଆସ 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 ସବୁ ଆସ। ଆସିଗଲା ଖାଇବା। ଭାଇନା, ବହୁତ ବହୁତ ଧନ୍ୟବାଦ। ରେଡ଼ି ଆଜି ଭାଇନା ସହିତ ଫାଷ୍ଟ ମୋର ଲଞ୍ଚ।
ହଁ।
ଡିନର ବି ହେଇନି, ଡିନର କେତେବେଳେ କରିଦେବା। ମ୍ୟାଡ଼ାମ୍, ତମେ ଖାଇବନି ବୋଧେ, ଉପାସ?
ଇଚ୍ଛା ହଉନି, ଦେଖିବା ଆଉ ଟିକେ ଖାଇବି।
ନ ଖାଅ, ବଞ୍ଚିଯିବ ଭାଇନା ଖାଇବା।
ହଁ।
ମୁଁ ପଖାଳ ତ ଏବେ ଖାଇଥିଲି ଖରାବେଳେ।
ଠିକ୍ ଅଛି। ମାମୁନି ଖାଇବୁ? ହଉ ଚାଲ, ଲେଟ୍ ହେଲାଣି, ଆରମ୍ଭ କରିବା। ଭଲ ପେଟ ଫୁଲ୍ କରି ଖାଅ। ଖାଇଲା ପରେ ତମ ଗୋଟେ ଗିଫ୍ଟ ଅଛି ନା ଭାଇନା?
ହଁ।
ଗିଫ୍ଟ ଅଛି। ଏମିତି ହେଇଛି କ'ଣ ମଟନଟା କହିଲେନି?
ବହୁତ ବଢିଆ ହେଇଛି।
ମିଛ କହୁଛ ମ।
ନା, ସତରେ।
ନାନୀ।
ମିଛ ତ ମୁଁ କୁହେନି, ଜାଣିଥିବ ଆଉ।
ରେଡ଼ି? ଠିକ୍ ଅଛି। ଡାଳିମ୍ବ ନ ଖାଇଲେ ଚଳିବ। ନେ ତ ବୋଉ, କେମିତି ହେଇଛି?
ଡାଳିମ୍ବ ପାଇଁ ଚୁଡ଼ା ଦିଟା ଧୋଇକି କରିଦେଲେ ଖାଇବ। ଚୁଡ଼ା ଧୋଇକି ଖାଇବ।
ହଁ, ସେ ଚୁଡ଼ା ଖାଅ, ଚୁଡ଼ା ଖାଅ, ସେ ଜଳିବ ନା ଆଉ କ'ଣ। ଏମିତି କ'ଣ ତମର ଡାଇଲଗ ଗୋଟେ କ'ଣ ଡାକ ତ ଗୋଟେ କ'ଣ ପୁତନା।
ପୁତନା ବା।
ଡାଳିମ୍ବ ପୁଣି ପୁତନା ଗୋଟେ ନାଁ ବାହାରିଲା, ପୁତନା।
ପୁତନା ଭଳିଆ ପୁଣି ଚେହେରା କରିକି।
ଆଚ୍ଛା ହଉ ଠିକ୍।
ହଁ।
ଶଶୀ ଗୋଟେ ପୁଣି ଅଛି, ଶଶୀ ଗୋଟେ ନାଁ ଅଛି ନା କ'ଣ ନାନୀ? ଶଶୀ, ହଁ, କଦମ୍ବି। ଭାଇ, କ'ଣ କମ୍ପିଟିସନ୍ ନା କ'ଣ ଚାଲିଛି?
କଣଟା?
ଏ ସେ କ'ଣ କମ୍ପିଟିସନ୍ ଚାଲିଛି? ମାନେ କିଏ ଗୋରା କମ୍ପିଟିସନ୍ ଚାଲିଛି ବା?
ଆମେ
ଏ ଦି ଭଉଣୀ ଗୋରା ନା ଭାଇନା ଗୋରା? ହେଇଠି ବିଚାରା କ'ଣ ଏଇଠି ବଟମ୍ ଦିଆହେଲେ।
ମୁଁ ତ କଳା, ମୁଁ ତ କଳାଟା।
ହେଇଠି ପ୍ରକୃତ ଆଇଲେ ଗୋରା, ଗୋରି ଗୋରି ଆରେ ଚଲି। ଇଏ କ'ଣ ଫୁଲେଇଲା, ଫୁଲେଇଲାଣି, ଫୁଲେଇ ବାଲା ମୋ ଝିଅ, ଫୁଲେଇ ଫୁଲେଇ ଫୁଲେଇ। ସବୁଠାରୁ ସୋନୁ ଗୋରା ବୋପା ଓ।
ଯୋଉ ବାହାଘର ଆପାର୍ଟମେଣ୍ଟରେ ଥିଲୁ, ସେଠି ଏମିତି ଗୋରା ପଡ଼ିଯାଇଥିଲି, ଗୋଟେ ଦିନ ପୁରୀ ଗଲି ଯେ ବ୍ଲାଉଜ ପିନ୍ଧିଛି, ଏ ଚୁଡ଼ି ଏତିକି ପିନ୍ଧିଛି, ଏତିକି ପୁରା କଳା ହେଇଗଲା, ପୁରା ପୋଡ଼ିଗଲା ହେଇଥିବ ପୁରା।
ତାମାନେ ସୂର୍ଯ୍ୟ ଦେବ ତମ ସ୍କିନ୍ ଟିକେ ଅଧିକ ପ୍ରାୟୋରିଟି ଦେଉଛନ୍ତି ନାଇଁ, ଅଧିକ ଜାଳି ଦେଉଛନ୍ତି ନା କ'ଣ?
ଏବେ
ମା, ତୁ କହୁଛୁ କହ। ଆଁ,
ଯେତିକି ଅଛନ୍ତି ଢେର ଅଛନ୍ତି।
ଠିକ୍। ଖାନ ସବୁ କ'ଣ ଖୋଲିଛ ଦି ଜଣ ଯାକ?
ସବୁ ଘରୁ ଆଇଛି ତ, ଏସବୁ ଆଇଛି ଘରୁ, ମୁଁ ଦେଇଦେବା।
ଓହୋ।
ମାମା ମିଠାଟି ମୁଁ ଦେଇଦେବି।
ମାମା ପାଇଁ ପ୍ୟାକିଂ ଚାଲିଛି। ହଉ ହଉ।
ବୋଉ ବାପ ଘରୁ ଆଇଛି, ପନିପରିବା, ମିଠା,
ଏମିତି ସବୁ ବିସ୍କୁଟ, ମିକ୍ସଚର,
ମିକ୍ସଚର ଇଏ ସବୁ ଆଇଛି।
ସେଉ ଆଉ ମିଠା ସବୁ, ମିଠା କେତେ ପ୍ରକାର।
ମୋ ନାତି
ମିଠା ନା ଡାଳିମ୍ବ ବାଡ଼େଇବ ଫ୍ରିଜରେ ରଖିକି ଆଉ।
ମୋ ବାପ ଘରୁ ଆଇଛି।
ହଁ।
ବଡ଼ ବୋହୂ
ଏପଟେ ଦେଖ।
ନେତ୍ରମଣି ଭାରି ଖୁସି। ବାପ ଘରଟା କୋଉଠି କି? ତମ ବାରିଆଡ଼େ ଆଉ।
ଏପଟେ ଦେଖୁନ, ତିନି ପ୍ରକାର।
ସବୁ ଆଇଛି। ବଡ଼ ବୋହୂ ସିଆଡ଼େ ଦୋକାନ ଯାଇଛନ୍ତି।
ବାহ,
ବଡ଼ ବୋହୂ ପଢ଼ା ହେଇକିରି ଯାଉଛି, ସେ ବଡ଼ ବୋହୂ ଯିବ।
ତୋ ପାଟିରୁ ନାଳ ବହିଯିବଣି ଖାଇବାକୁ ଆଉ। ହଉ ହଉ ହଉ, ବୋଉର ଯାହା ନେବା କଥା ପ୍ୟାକ୍ କରିଦେ, ମୁଁ ଦେଇଦେବି। ବାବା ଗୋଟେ ଦଉନୁ। ଦେଖ କେତେ ଲୋଭ ମୋ ଝିଅର।
ବାବା ତାକୁ ଦିଆହବ, ବାବାକୁ ଦିଆହବ।
ବାବା ପାଇଁ ନାହିଁ।
ଆମ ନା ନା ଦେଲା, ମତେ ଦେଲା ଦେଖେ।
ସେ ଆସୁ।
ଖେଳଟା ସରିଗଲା। ଇଏ କ'ଣ ମାନେ ଯୋଉ ଟେଷ୍ଟ ହବ ବୋଲି କ'ଣ ଟେଷ୍ଟ ଖେଳ ପାଇଁ ଏ ଯୋଉ ବାଂଲାଦେଶ ବାଲା କୁଲୁ କୁଲୁ ହଉଥିଲେ ନୁହଁ, ହେ ଆମେ ପାକିସ୍ତାନକୁ ହରେଇଛୁ, ଇଣ୍ଡିଆକୁ ହରେଇ ଦେବୁ, କ'ଣ ଶୋଚନୀୟ ପରାସ୍ତ, କାହିଁ ଏଇଠି ଖେଳିବାକୁ?
ପୁଣି ହାଲକା ଟିକେ ନେଇ ଆଣୁଥିଲେ।
ହଁ ବା।
ଏବେ ଆଜି ଜାଣି ଯାଇଥିବେ।
ଦାନା ନେଇଗଲେ ଆଉ କାଲି ବୋଧେ ଖେଳ ସରିଯିବ ଆଉ।
ଫୁଲ ଦାନା ନେଇଗଲେ।
ହଁ ବା। ଆରେ ଦୋକାନ କ୍ଲୋଜ୍ କର, ପ୍ଲାନିଂରେ ସବୁ ଚାଲିଛି। ମାମୁନୁ ଖାଉଛୁ? ହଉ ଖା, ତୋର ତ ରଜ ଆଉ। ମୁଁ ଟିକେ ଚାଲିଲି ସେପଟ ଘରକୁ। ତ ବ୍ୟାଗ୍ରେ ଟିକେ ମଟନ୍ ସବୁ ପ୍ୟାକ୍ ହେଇଛି, ଆଉ ଯାହା ସବୁ ମିଠା ପିଠା ଅଛି ତାକୁ ଟିକେ ବୋଉକୁ ଦେବି, ତାପରେ ତାକୁ ଆଣି ଦୋକାନରେ ଛାଡ଼ିବି, ତାପରେ ଏଠିକି ଆସିବି। ତ ଚାଲ ଯିବା, ସେପଟ କାମ ସାରିକି ଜଲ୍ଦି ଫେରିବା। ତମେ ଥାଅ ଟିକେ, ଆମେ ଆସୁଛୁ। ଯଥାଶୀଘ୍ର ଆସିଲେ ବୁଲିବାକୁ ଯିବା। ଆଉ ଏ ସେପଟକୁ ଟିକେ ଆସୁଛୁ, ସେପଟ ଘରୁ ସାମାନ ଟିକେ ଦିଆ ନିଆ କରିକି ଆସୁଛୁ। ଥାଉ, ଆମେ ଆସୁଛୁ ହେଲା। ଡାଳିମ୍ବ ରେଡ଼ି ତ? ଡାଳିମ୍ବ କାଇଁ ଖାଲି ଆଜି ଖୁସିରେ କୁଲକୁଲ ହେଉଛି କ'ଣ ବା? ହଁ, ମୁଁ ଆଉଛି ଆଉଛି, ରହ। ହଉ ଯା, ହଁ ଚାଲ। ବ୍ୟାଗ୍ ନେଲି, ବାହାରି ଗଲି ସେପଟକୁ। ତ ଡାଳିମ୍ବ ମ୍ୟାଡ଼ାମ୍ ଛାଡ଼ିବାକୁ ଆସିଛନ୍ତି। ଖାଲି ଡାଳିମ୍ବ ନୁହଁ, ସେପଟେ ଆଉ କିଏ ଅଛି? ଟିଙ୍ଗୁ ପଞ୍ଚ ବୋପାଲୋ, ଏ ରେ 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 ରେ, ଗୋଡ଼ କ'ଣ ହେଇଯିବ। ହଉ ହଉ, ମୁଁ ଆଉଛି, ଥାଅ ତମେ ସବୁ ଯାଅ। ବାଏ ମାମୁନ, ବାଏ ମାମୁନ, ବାଏ ବାଏ।
ଝିଅ ମାଲଟା କେତେ ଖୁସି ଥିଲା।
ସବୁ ଆମର ବାହାର ପଡ଼େ ଆଉ। ବାଏ ମାମୁନ, ବାଏ। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ତ ବ୍ୟାଗ୍ଟା ସେଇଠି ଥୁଆ ହେଇଛି। ଆଉ ଏବେ ବୋଉର ମୋର ଦୋକାନ ବାହାରିବୁ। ତ ପୁଣି ରାତିରେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଥା।
ରହୁନୁ, ଏକାଥରେ ଚିକେନ ଫିକେନ ହବ।
ନା, ଆଉ ଖାଇବା ମୁଡ୍ ନାହିଁ। ସେ ପିଲା ଆସିବେ, ତାଙ୍କ ଦିଟା ତାଙ୍କ ସବୁ ହିସାବ କିତାବ ହେବ, ତାଙ୍କ ଡିସପ୍ଲେ ଫିସପ୍ଲେ ସବୁ ତାଙ୍କୁ ସବୁ ଦେବି। ତାପରେ ମୁଁ ପଳେଇବି ନା 4 ଦିନ ପାଇଁ ବାହାରକୁ। ଏବେ ମୁଁ ଯାଉଛି, ତ ଥା, ବାକି ଟୋକାକୁ କହିଦେଉଛି ତ ଗାଧଉଛି। ରହିଲି, ବାଏ ବାଏ। ଅସ୍କି ଏ ଅଶୋକ ସାର୍, ବାଏ।
ନାଲି ହେଇଯାଇଛି।
ହଁ ଚାଲ। କ'ଣ କରିବା ସାଙ୍ଗମାନେ, ଏକରେ ତ ବ୍ଲଗ୍ କରିବା ସମୟ ହେଉନି, ତ ବ୍ଲଗ୍ ହିଁ କଣ୍ଟିନ୍ୟୁଅସଲି ଆସିପାରିବନି। ଏମିତି ମାସକୁ ଥରେ ଅଧେ ଯେତେବେଳେ ମୁଡ଼୍ ହେଲା ବ୍ଲଗ୍ କରିଦେବି। ଗୋଟେ ବ୍ଲଗ୍ ତ ଘରେ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ବାକି ହଉ ହଉ, ରହିଲେ। ତ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ତା ଭିତରେ ଆରୋହୀ ମୋତେ ଅଲରେଡ଼ି ଆଗରୁ ଦେଖା ହେଲା, ଯାଇଥିଲା ଖେଳିବାକୁ ସେ ସାମ୍ନା ଘରକୁ। ତ ମୁଁ ଦେଖୁ ଦେଖୁ ଆସିକି ମୋ ପାଖରେ। ସେ ଗାଡ଼ି ଗରମ ଅଛି ଭାରି। ମିମି କାଇଁ ଡାକିଲୁ? ମିମି କାଇଁ ଡାକେ, ମିମିକି ଡାକେ। ତୁମ ସାଙ୍ଗ ହବୁ? ଆଁ କିଏ ଏଇଟା? ଯେତେ ଶୋଇବା କଥା ଯାଅ, ରୋଷେଇ ସାରିଦେଇ ସନ୍ଧ୍ୟା ବେଳକୁ ଶୋଇବା ଆରମ୍ଭ କରିଦିଅ। ନିଅ, ଏଇଟା ଗୋଟେ ଦେଇଦେଲି ବୋଉକୁ, ଆଉ ଗୋଟେ ଏଇଟା ଆଇଲି ଭାରି। ଆଉ କ'ଣ କ'ଣ? ଆଁ ଆରେ ବାପା, ଚକୋଲେଟ୍! ଆଜି କେତେ ଚକୋଲେଟ୍! ଆଉ ଚାଉଳିଆ ସାର୍, କ'ଣ ଖବର? ଆ ଭଲଟି? କ'ଣ ଗୋରା ହେଇଗଲଣି, ଲୁପିନ୍ ପାଣି ପବନ ଭାରି ନିଆରା ଆଉ। ଆଁ ନେ ଚକ ଚକ ଆଣେ, ଚକ ଆଣେ, ଅଙ୍କ ଚକ ଦଉଛନ୍ତି ବା, ଆଣେ। ଲାଜ କରୁଛି ବା ଟିକେ ଆଜି, ଲାଜ କରୁଛି ମୋ ଝିଅ। ଫାଇନାଲି ଷ୍ଟାଣ୍ଡଟା ରେଡ଼ି ହେଇଗଲା। ମୋର ଟିକେ ମନେ ନଥିଲା, ତ ଆମର ନୃପତି ଚାଉଳିଆ ସାର୍ ଆକୁ ରେଡ଼ି କରିଦେଲେ। ଆମର ରେଡ଼ି, ତୁ ତା ଭିତରେ ଖେଳିବୁ। ଆଁ ହେଲା। ଏ ଏଇ ମଟନ୍ ଖାଇ କ'ଣ ମାନେ ଷ୍ଟାମିନା ହେଇଯାଇଛି ନା କ'ଣ ଖାଲି ହସୁଛ? ଆଉ ବଡ଼ି, ଏ ଯେଉଁ ବଡ଼ି ଝରି ପଡ଼ିଛି ଶଳାର, ଆଉ ଶଳାର ବଡ଼ିଟା ଖାଲି ଛନ ଛନ ହେଇ ପକଉଛି ନା। ନୂଆ ନୂଆ ପ୍ରେମ ସେମିତି ହୁଏ। ଆଉ ମଟନ୍ଟା ହଜମ ହେଲା ନା ନାଇଁ?
ମୋର ଯେତିକି ହଜମ କରିବା କଥା ମୁଁ ସେତିକି ଖାଇଛି, ସେତିକି ବି ହଜମ।
ଆଉ ଖାଇବୁ କ'ଣ ନା କ'ଣ?
ନା, ଥାଉ।
ହଉ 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 ହଉ, ଏଇ ଚାଲୁ ମାରିଦିଆ। ପାଟୁ, ହଁ ଓ ପାଟୁ ଏନଡ଼ା ଖାଇବ? କ'ଣ ଖାଇବ? କ'ଣ ତାକୁ ଖାଉଛୁ? କ'ଣ ହବ ରୋଷେଇ? ସବୁ ଭଲ, ମୁଁ ବୁଝିପାରୁଛି ତମ କଥାରେ। ଦିଦି, କ'ଣ ରୋଷେଇ କ'ଣ ହବ? ପାଟୁ ଭାଉଜ ହାତରେ ଆଉ ଶଳା ଭାଉଜ ତ ଆମର। ଆଉ ଏ ମାରିଦେଲା ମାରିଦେଲା। ଏ କ'ଣ କ'ଣ? ଏ ଏ ଏ ଭାଇ ଭଉଣୀ କହ କାହାଣୀ।
ଦିନେ ହେଲା ଏ ବୁଢ଼ା ବାଡ଼େଇନି କି ବାଡ଼େଇନି।
ହଁ, ଦେଖି ବାଡ଼ା, ନହେଲେ ପୁଣି ଦରଜ ହେଇଯିବ ଯେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେ ତା ମାଣ୍ଡୁ କହିଦେବ।
ତା ଭାଇ ମୋ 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 ଭାଇ ମତେ ନା ମୋ ଭାଇ ମତେ ମୋଡ଼ିଦେଲା ବା।
ହଁ, ଠିକ ଠିକ। ଯାହା ତମ ସାହିରେ।
ମୁଁ ତ ହାତ ଏମିତି ମୁଁ ମୋ ଭାଇ ବି ଆଇଛନ୍ତି।
ଆଣ୍ଟି କୁଆଡ଼େ? ହସ୍ପିଟାଲ। ଆଚ୍ଛା, ହଉ ହଉ ହଉ।
ହଁ, ମୋ ବଡ଼ ଭାଇ ମନି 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 ଭାଇନା ବି ଆଇଛନ୍ତି।
ହାଇ ସିଷ୍ଟର। ଆଉ ଶଳା ଭାଉଜ ଟିକେ ଦଉନ, ମତଲବ ଦେଖିବା ଫଟୋଟା କେମିତି କ'ଣ। ଏ ମା, ମୁଁ ଗୋଟେ ଶୁଣିଥିଲି ତା ଭଉଣୀକି ବାହା ହେଲି, ତା ସ୍ତ୍ରୀ କି କୁଆଡ଼େ ମୋର ଶଳା ଭାଉଜ ମାନେ କୁଆଡ଼େ ଇଏର ନା କ'ଣ ଏମିତି କ'ଣ କଥାରେ ଅଛି କୁଆଡ଼େ ବା। ମାନେ ମୁଁ କହିଲି ତା ଭଉଣୀକି ଆଇଲି, ତା ସ୍ତ୍ରୀ କି ବି କୁଆଡ଼େ ମାନେ ରଖିବି ମୁଁ ଶଳା ଭାଉଜ।
ମତେ ନୁହଁ ତାଙ୍କ ଏଇ ମତେ ମତେ ଗର୍ଲଫ୍ରେଣ୍ଡ କହୁଛି, ଦିଦି ନମସ୍କାର, ମୁଁ ଆୟୁଷ୍ମାନ।
ଏ ଗଲା, ତା ରକ୍ତ ଶୁଖିଗଲା ଭଗବାନ। ହଁ, ବୋପା, ଏଠି ନମସ୍କାର ସରିଲାଣି ତାଙ୍କର। କ'ଣ ମଣିଷ କରିବ? ଇଏ ତ ନମସ୍କାର କ'ଣ ଜାଣିନି। ଏ କହିଲେ ଛୁଆ ଅନେଇଲୁ, ଏ କ'ଣ ବା ସେ ଶୋଇ ପଡ଼ିଲେ ବା?
ଶାଶୁ।
କ'ଣ ମୋବାଇଲ ଚଲେଇ ଚଲେଇ ଅନ୍ଧାରରେ? ଆରେ କ'ଣ ବା ଆଖି ବନ୍ଦ କରି ମୋବାଇଲ ମାନିବାକୁ ପଡ଼ିବ ଭାଇ। ନା କି ଯୁଗର ଛୁଆ, ମୋବାଇଲ ନହେଲେ
ଦେଖିବା କଥା ମୁଁ ଯାହା ଦେଖୁଛି।
ନାଇଁ, ସେ କିଛି କହିବା ପାଇଁ ଚାହୁଁନାହାନ୍ତି, ଶୋଇବା ପାଇଁ ଚାହୁଁଛନ୍ତି।
ଆପଣ କିଛି କହିବେ?
ଏ ତ ଶୁଆ, ସେ ଖାଉ ଖାଉ ଶୋଇ ପଡ଼ିଲା। ଓ ଭାଇନା, ଆମେ ଟିକେ ଚାଲ ବାହାରୁ ଟିକେ ହାୱା ପବନ ଖାଇକି, ଟିକେ ସୁଖ ଦୁଃଖ କରିକି, ଟିକେ ବାର୍ତ୍ତାଳାପ କରିକି ଫେରିବା। ଶଳାକୁ ନବା ନା ଆମେ ପଳେଇବା? ଅଛି, ଆମେ ପଳେଇଲେ ଏଇଠି ନୀଳା କରିବ। ଆଉ ଏ ଭଗବାନ, ଚାଲ ଚାଲ, ଆସ ଯିବା।